ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ରୁଷିଆର ରାଷ୍ଟ୍ରପତି ପୁଟିନଙ୍କ ବାସଭବନ ଉପରେ ୟୁକ୍ରେନ 91ଟି ଡ୍ରୋନ୍ ଆକ୍ରମଣ କରିଛି। ୟାକୁ ନେଇକି ରଷିଆ ସିଧାସଳଖ ୟୁକ୍ରେନକୁ ଧ୍ୱଂସ କରିଦେବାର ଧମକ ଦେଇଛି ଏବଂ ଟ୍ରମ୍ପ ଆସି କହିଛନ୍ତି, ନାଇଁ ନାଇଁ, ତୁମେ ନୁହେଁ, ଯଦି ଏଭଳିଆ ହେଇଛି ଆମେ ତାର ତଦନ୍ତ କରୁଛୁ, ସତ୍ୟ ବାହାରିଲେ ଆମେ ୟୁକ୍ରେନକୁ ଦଣ୍ଡ ଦେବୁ। ସେପଟେ ଭାରତର ଗଲା 6 ମାସ ଭିତରେ 71ଟି ମର୍ମନ୍ତୁଦ ଘଟଣା ଘଟିଛି। 71 ଘଟଣାରେ କେବଳ ହିନ୍ଦୁମାନଙ୍କୁ ହତ୍ୟା କରାଯାଇଛି ଏବଂ ବାଂଲାଦେଶ ଭଳି ଗୋଟେ ଛୋଟିଆ ଦେଶ, ଚୁଚୁନ୍ଦ୍ରା ଦେଶ, ଭାରତକୁ ସାମ୍ନାସାମ୍ନି ଆସିକି ଧମକ ଦେଉଛି। ସେପଟେ ଭାରତ ଅପରେସନ ଗାଣ୍ଡିବ ଆରମ୍ଭ କରିଛି ଏବଂ ପାକିସ୍ତାନ ଆସିକି କହୁଛି, ଆମେ କିଛି କଲେ ତ ତୁମେ ଏମିତି ଆମକୁ ଆକ୍ରମଣ କରୁଥିଲ, ବାଂଲାଦେଶକୁ କାହିଁକି ଆକ୍ରମଣ କରୁନ? ବାଂଲାଦେଶ ତ ତୁମର ବହୁତ କ୍ଷତି କରୁଛି। ଭାରତର ଅସ୍ତ୍ର କ'ଣ ଶୋଇପଡ଼ିଛି ନା ପାକିସ୍ତାନ ଉପରେ ଆକ୍ରମଣ କରୁଥିବା ଅଭିଯୋଗ ଯେଉଁ ଭାରତ କରୁଥିଲା ଏ ମିଛ ନୁହେଁ କି? ଭାରତର କ'ଣ ସାହସ ଅଛି? ଏଭଳି କଥା ପାକିସ୍ତାନ କହିକି ଭାରତକୁ ଉସ୍କଉଛି। ଆସନ୍ତୁ ଏ ବିଷୟରେ ଆଜି ଡିକୋଡ୍ କରିବା, କ'ଣ ହେଇଛି ଘଟଣା, ଭାରତର ଅବସ୍ଥା କ'ଣ, ସତରେ କ'ଣ 71ଟି ଘଟଣା ହିନ୍ଦୁମାନଙ୍କ ବିରୁଦ୍ଧରେ ହେଇଛି, ମର୍ମନ୍ତୁଦ ଦୁର୍ଘଟଣା, ହତ୍ୟା କରାଯାଇଛି? ଏ ବିଷୟରେ ପ୍ରାମାଣିକ ତଥ୍ୟ ସହ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ବାଂଲାଦେଶର ଚଟଗ୍ରାମର ଦୃଶ୍ୟ। ଆପଣମାନେ ଜାଣିଛନ୍ତି, ବାଂଲାଦେଶ ଲୁଗା କପଡ଼ା ଶିଳ୍ପ ପାଇଁ ପ୍ରତିଷ୍ଠା, ବିଶ୍ୱରେ ଏକ ନମ୍ବର ଦିନ ଥିଲା ଏହାର ରପ୍ତାନି। ଚଟଗ୍ରାମ ହେଉଛି ଏ କପଡ଼ା ଶିଳ୍ପର ପ୍ରମୁଖ ସ୍ଥାନ ବାଂଲାଦେଶ ପାଇଁ। ସେଠି ହିନ୍ଦୁମାନେ ମଧ୍ୟ ରହନ୍ତି। ଜଣେ ପ୍ରତିପତ୍ତିଶାଳୀ ହିନ୍ଦୁ, ଜଣେ ଶିଳ୍ପପତି ହିନ୍ଦୁ ଘରେ ଶୋଇଥିବା ବେଳେ, ବିରାଟ ବଡ଼ ଘର ତାର, ସେ ଘର ଭିତରେ ଏଇ ଜିହାଦୀ ମୁସଲମାନମାନେ ସିଧାସଳଖ ଆସିକି କପଡ଼ା ଭର୍ତ୍ତି କରି ଠେଲି ପେଲି ଠୋସି ଦେଇ କପଡ଼ା ଭର୍ତ୍ତି କରିଦେଲେ ଏବଂ ତା ଉପରେ ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲେ, ବାହାର ପଟୁ ତାଲା ଲଗେଇଦେଲେ। ତା ଦୃଶ୍ୟ ଆପଣ ଦେଖନ୍ତୁ, ସେ ଘରଟା କେମିତି ଜଳୁଛି। ଏବଂ ତା ଭିତରେ 11 ଜଣ ପରିବାର ସଦସ୍ୟ ସମ୍ପୂର୍ଣ୍ଣ ଜିଅନ୍ତା ପଡ଼ିଗଲେ। ଏ ହେଉଛି ବାଂଲାଦେଶର ଦୃଶ୍ୟ ଏବଂ ବାଂଲାଦେଶର ହିନ୍ଦୁମାନଙ୍କୁ କେମିତି ନୃଶଂସ ଭାବରେ ହତ୍ୟା କରାଯାଉଛି ତାର ଏଇ ଗୋଟିଏ ଗୋଟିଏ ନମୁନା। ପ୍ରିୟ ଦର୍ଶକ ବନ୍ଧୁ, ଏଭଳି ବାରମ୍ବାର ଘଟଣା ଘଟୁଛି। ଖାଲି ଚଟଗ୍ରାମ ନୁହେଁ, ଚଟଗ୍ରାମ ଆଖପାଖ ଅଞ୍ଚଳରେ, ସମଗ୍ର ବାଂଲାଦେଶରେ ଯେଉଁଠି ଯେଉଁଠି ହିନ୍ଦୁମାନେ ଅଛନ୍ତି ସେମାନଙ୍କୁ ଆକ୍ରମଣ କରାଯାଇଛି। କେବଳ ହିନ୍ଦୁମାନେ ନୁହନ୍ତି, ମହମ୍ମଦ ୟୁନୁସକୁ ସେଠି ଯେଉଁମାନେ ଅଛନ୍ତି ଜିହାଦୀ ମୁସଲମାନ, ସେମାନେ 24 ଘଣ୍ଟାର ଅଲ୍ଟିମେଟମ୍ ଦେଇଛନ୍ତି। ସେ ଅଲ୍ଟିମେଟମ୍ ହେଉଛି ଭାରତର ଯେଉଁ ଭାରତୀୟଙ୍କର ୱାର୍କ ପରମିଟ୍ କ୍ୟାନସଲ୍ କର, ନହେଲେ ହିନ୍ଦୁ, ଜୈନ, ଖ୍ରୀଷ୍ଟିଆନ, ବୌଦ୍ଧ କାହାକୁ ଛଡ଼ାଯିବନି। ଠିକ୍ ଏଇଭଳି ଘରେ ପୂରେଇ ମାରି ଦିଆଯିବ, ଜଳେଇ ଦିଆଯିବ, ଜିନ୍ଦା ଜଳିବେ, ଲିଙ୍ଗ କଟା ଛେଦନ କରାଯିବ, ତାଙ୍କର ମା ଭଉଣୀମାନଙ୍କୁ ଆଣିକି ସର୍ବସାଧାରଣ ଦର୍ଶନ କରାଯିବ। ଏଇଭଳି ବାର୍ତ୍ତାଟେ 24 ଘଣ୍ଟାର ଅଲ୍ଟିମେଟମ୍ ଦିଆଯାଇଛି ଓସାମା ହାଦି ପାର୍ଟି ତରଫରୁ। ଯେଉଁ ବର୍ତ୍ତମାନ ଓସାମା ହାଦି ଯେଉଁ ହତ୍ୟା ହେଇଛି, ସେଠି ତାର ଯେଉଁ ଅଛନ୍ତି ପୋଲିସ ସେଠି ମନା କରୁଛି ଭାରତର ହାତ ନାହିଁ, କିନ୍ତୁ ଓସାମା ହାଦିର ପାର୍ଟିର ନୂଆ ନୂଆ ନେତା ଯେଉଁମାନେ ହେଉଛନ୍ତି ସେମାନେ ସିଧାସଳଖ କହୁଛନ୍ତି ଭାରତର ହାତ ଅଛି ଓସାମା, ତାଙ୍କର ନେତା ଓସାମା ହାଦିକୁ ହତ୍ୟା କରିବାରେ ଏବଂ ହତ୍ୟାକାରୀ ବର୍ତ୍ତମାନ ଇଟାନଗରରେ ଅଛି। ଏଭଳି ନିର୍ଦ୍ଦିଷ୍ଟ ପ୍ରାମାଣିକ ଅଭିଯୋଗ ଅଛି ବୋଲି ମଧ୍ୟ, ତଥ୍ୟ ଅଛି ବୋଲି ମଧ୍ୟ ତାଙ୍କର ଦଳୀୟ ନେତାମାନେ କହୁଛନ୍ତି। ଏଇ ରେଡ଼ିକାଲ ଇସଲାମିକ ମାନେ ସିଧାସଳଖ ବାଛି ବାଛି ହିନ୍ଦୁମାନଙ୍କୁ ହତ୍ୟା କରୁଛନ୍ତି ଏବଂ ଏଇଭଳି ଗତ 15 ଦିନ ଭିତରେ ସାତ ସାତଟି ଘରକୁ ସେ ପୋଡ଼ିଛନ୍ତି ହିନ୍ଦୁମାନଙ୍କର ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ପୋଡ଼ିବେ ବୋଲି କହୁଛନ୍ତି। ଏବଂ ଏଇଟା ଲୁଚାଚୋରା ନୁହେଁ, ପୋଲିସ ଯାଉଛି, ପୋଲିସ ସେଠି ବସୁଛି, ଦୁଇ ଚାରି ଜଣଙ୍କୁ ବାନ୍ଧି ପକାଉଛି ଏବଂ ପଛବାଟେ ଛାଡ଼ୁଛି। କାରଣ ଇଏ ହେଉଛି ମହମ୍ମଦ ୟୁନୁସର ପୋଲିସ, ଇଏ ହେଉଛି ଜିହାଦୀମାନଙ୍କର ପୋଲିସ, ଇଏ ହେଉଛି ରେଡ଼ିକାଲ ଇସଲାମିକ ମାନଙ୍କର ପୋଲିସ। କାରଣ ରେଡ଼ିକାଲ ଇସଲାମିକ ମାନେ ହିଁ ବର୍ତ୍ତମାନ ପୋଲିସରେ ନିଯୁକ୍ତି ପାଇଛନ୍ତି ନୂଆ ନୂଆ। ଇଏ ବର୍ତ୍ତମାନ ଶେଖ ହାସିନା ବାଂଲାଦେଶ ନୁହେଁ, ଏ ମହମ୍ମଦ ୟୁନୁସର ବାଂଲାଦେଶ ଏବଂ ଇଏ ହେଉଛି ରେଡ଼ିକାଲ ଇସଲାମିକର ବାଂଲାଦେଶ। ପ୍ରିୟ ଦର୍ଶକ ବନ୍ଧୁ, ପାକିସ୍ତାନ କହୁଛି ଆମେ ଯେଉଁଟା କହିଲୁ, ଆମେ ଦେଖନ୍ତୁ ଜଣେ ମହିଳା ଗୋଟେ ସେ ଟିଭିରେ ଆଙ୍କରିଂ କରୁଛି, ସେ ସିଧାସଳଖ କ'ଣ କହୁଛି? ସେ କହୁଛି ଯେ ବାଂଲାଦେଶ ଗୋଟେ ଛୋଟିଆ ଦେଶ, ସିଏ ଭାରତ ଉପରେ ଆକ୍ରମଣ କରୁଛି, ଧମକ ଦେଉଛି, ହିନ୍ଦୁମାନଙ୍କୁ ଆକ୍ରମଣ କରୁଛି, ହିନ୍ଦୁମାନଙ୍କୁ ହତ୍ୟା କରିଦେଉଛି, ଭାରତ ଚୁପ୍ ହେଇକି ରହିଛି। ପାକିସ୍ତାନ କେଉଁଠି କ'ଣ କରିଦେଲା ବୋଲି ଭାରତ କହୁଛି ତାକୁ ପୃଥ୍ୱୀ ଖସଉଛି ଏବଂ ବ୍ରହ୍ମୋସରେ ଧ୍ୱଂସ କରୁଛି ବୋଲି କହୁଛି, ତ ବାଂଲାଦେଶ ଉପରେ କାହିଁକି କରୁନି? ଏ ଚୁପ୍ କାହିଁକି ଅଛି? ତାହେଲେ କ'ଣ ଧରି ନିଆଯିବ ଯେ ବାଂଲାଦେଶ ଉପରେ ଆକ୍ରମଣ କଥା କହୁଥିବା ଭାରତ ସରକାର, ଭାରତୀୟ ସେନା ମିଛ କହୁଛି? କେମିତି ନିଜ ଦେଶର ଜନତାଙ୍କୁ ଗୋଟେ ଉସ୍କେଇବା ପାଇଁ, ଖୁସ୍ କରିବା ପାଇଁ ସେଠିକାର ସାମ୍ବାଦିକମାନେ ଖୋଲମ ଖୋଲା କହୁଛନ୍ତି। କିନ୍ତୁ ଆମ ସାମ୍ବାଦିକମାନେ ଏଠି କ'ଣ କହୁଛନ୍ତି? ବିନା ପଇସାରେ ଏଠି ପତ୍ର ହଲେ ନାହିଁ। ରବିଶ ଭଳିଆ ବହୁତ ଅଛନ୍ତି ସାମ୍ବାଦିକ, ଯେଉଁମାନେ ଜାତୀୟତା ଉପରେ ପ୍ରଶ୍ନବାଚୀ ଆଣନ୍ତି। ବହୁ ଆପଣ ଦେଖିବେ, ବଡ଼ ବଡ଼ ନ୍ୟାସନାଲ୍ ଟେଲିଭିଜନ, ଆମ ରାଜ୍ୟର ଟେଲିଭିଜନ ମଧ୍ୟ ନରେନ୍ଦ୍ର ମୋଦିକୁ ବଦନାମ କରିବା ଯାଇକି ଦେଶକୁ ବଦନାମ କରୁଛନ୍ତି। ଇଏ ଭାରତର ସାମ୍ବାଦିକ କଥା ଅଲଗା, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଏଠି ସେ ଯେଉଁ ଆଙ୍କର ଜଣକ କହୁଛନ୍ତି ଯେ 1971 ମସିହାରେ ଆମେ ଅଲଗା ହେଇଯାଇଥିଲୁ, ଆମେ ବାଂଲାଦେଶକୁ ସ୍ୱାଧୀନ ଦେଇଥିଲୁ। ବର୍ତ୍ତମାନ ବାଂଲାଦେଶ ଆମ ସହ ପୁରା ଆମ କବଳରେ ଅଛି। ବାଂଲାଦେଶରେ ଗଳି କନ୍ଦିରେ ପାକିସ୍ତାନର ଜିହାଦୀମାନେ ଅବସ୍ଥାପନ କଲେଣି ଏବଂ ଏମାନେ ଆଗାମୀ ଦିନ ଭାରତ ପାଇଁ ବିପଦ ହେବ ଏବଂ ଭାରତ ଏବଂ ବାଂଲାଦେଶର ସାମରିକ ବାହିନୀ ମିଶିକରି ଭାରତର ସେନାବାହିନୀକୁ ସେଣ୍ଡୁଇସ୍ କରିଦେବେ। ଏ ହେଉଛି ପାକିସ୍ତାନ ଟିଭି ଆଙ୍କରଙ୍କର ଭାଷା, ଭାରତର ସେନାକୁ ସେଣ୍ଡୁଇସ୍ କରିବେ। ଆପଣ କ'ଣ ଭାବୁଛନ୍ତି? ସେ ଯେଉଁ ପାକିସ୍ତାନୀ, ବରଂ ସେ ସାମ୍ବାଦିକା ଯିଏ ଅଛନ୍ତି ଭିକ ମାଗି ଖାଉଥାନ୍ତୁ, ସେଠି ଅଟା କିଲୋ 675 ଟଙ୍କା ହେଲାଣି, ଅଟା ନ ପାଇଥାନ୍ତୁ, ବାଲି ଖାଉଥାନ୍ତୁ, କିନ୍ତୁ ତାଙ୍କ ଭିତରେ ଜାତୀୟତା ଅଛି। ପାକିସ୍ତାନର ଅବସ୍ଥା ଶୋଚନୀୟ, କିନ୍ତୁ ତାର ସାମ୍ବାଦିକମାନେ ତାଙ୍କ ଦେଶ ସପକ୍ଷରେ କହୁଛନ୍ତି। ଆମ ଦେଶ ତ ଗଣତନ୍ତ୍ର ରାଷ୍ଟ୍ର, ନିରପେକ୍ଷ ରାଷ୍ଟ୍ର, ଏଠି କହିବାର ଅଧିକାର ଅଛି, ଏଠି କରିବାର ଅଧିକାର ଅଛି। ଯଦି ରାସ୍ତାରେ ଆମେ ହାତ ମେଲିକି ଯିବା, ସେଟା ମଧ୍ୟ ଆମକୁ ସାମ୍ବିଧାନିକ ଅଧିକାର ଅଛି। ସାମ୍ନାରୁ ଯିଏ ଆସୁ, ସେ ଆକ୍ସିଡେଣ୍ଟ ହେଇକି ମରିଯାଉ। ଇଏ ହେଉଛି ବର୍ତ୍ତମାନ ଭାରତୀୟମାନଙ୍କର ଚିନ୍ତାଧାରା ଏବଂ ଭାରତୀୟ ସାମ୍ବାଦିକମାନଙ୍କର, ଯେଉଁମାନେ ଗୋଟେ ପ୍ରମୁଖ ଚେହେରା ଜାତୀୟତା ସୃଷ୍ଟି କରିବା ପାଇଁ, ସେମାନେ ଏଇଭଳି ବାର୍ତ୍ତାଟି ଦେଉଛନ୍ତି, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଆଉ ଗୋଟିଏ କଥା ଯଦି ଆମେ ଆସିବା, ଭାରତ ୟା ଭିତରେ ତାର ପୂର୍ବରୁ ଯେଉଁ ପ୍ରତିରକ୍ଷା ବାବଦରେ ବଜେଟ୍ ଥିଲା, 41,000 କୋଟି ଟଙ୍କାରୁ 79,000 କୋଟି ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛି। ଏ ଅର୍ଥରେ କ'ଣ କରୁଛି ନା ଦାମୀ ଦାମୀ ଏବଂ ମୂଲ୍ୟବାନ ଏବଂ ବହୁ ମଡ଼ର୍ଣ୍ଣାଇଜ୍ ଟେକ୍ନିକ୍ ଥିବା ଅସ୍ତ୍ରଶସ୍ତ୍ର କିଣୁଛି। ତା ଭିତରେ ପୃଥ୍ୱୀ, ତା ଭିତରେ ବ୍ରହ୍ମୋସ, ତା ଭିତରେ S-400, ତାପରେ ରାଫେଲ ଏବଂ ଏଥିରେ ହଜାର ହଜାର କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛି। କିନ୍ତୁ ପାକିସ୍ତାନ କ'ଣ କରୁଛି? ଚାଇନା କ'ଣ କରୁଛି? ଲକ୍ଷ ଲକ୍ଷ ଡ୍ରୋନ୍ ତିଆରି କରୁଛନ୍ତି। ଏବଂ ଆପଣ ଦେଖିବେ, ଯେତେବେଳେ ହମାସ ଏବଂ ଇସ୍ରାଏଲର ଯୁଦ୍ଧ ହେଉଥିଲା, ହମାସ ଶହ ଶହ ଡ୍ରୋନ୍ ଛାଡ଼ୁଥିଲା, ତାକୁ ପ୍ରତିହତ କରିବା ପାଇଁ ଇସ୍ରାଏଲର କ୍ଷମତା ନଥିଲା। ଆପଣ ବର୍ତ୍ତମାନ ଦେଖୁଥିବେ ଯେ ଯେଉଁ ଯୁଦ୍ଧ ଚାଲିଛି ରଷିଆ ଏବଂ ୟୁକ୍ରେନ୍ ଭିତରେ, ୟୁକ୍ରେନ୍ ଏକକାଳୀନ 5000, 10,000 ଡ୍ରୋନ୍ ଛାଡ଼ୁଛି। ରଷିଆ କେତେ ତାକୁ ନଷ୍ଟ କରିପାରିବ? କିଛି ତ ପଡ଼ିବ ନା। ତ ଭାରତ ଯେଉଁଭଳି ଭାବରେ ମୂଲ୍ୟବାନ ଏବଂ ଶକ୍ତିଶାଳୀ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କିଣୁଛି, ୟା ଦ୍ୱାରା କ'ଣ ଭାବୁଛନ୍ତି ପାକିସ୍ତାନକୁ ଜବତ କରିହେବ? ପାକିସ୍ତାନ ଚାଇନା ମାଲ ହଜାର ହଜାର ଡ୍ରୋନ୍ ଆଣୁଛି, ଏକାଥରେ 10,000, 20,000 ଛାଡ଼ିଦେବ। ଏ S-400 କେତେ ପ୍ରତିହିତ କରିପାରିବ? ନିଶ୍ଚିତ ତ କିଛି ଆସିକି ପଡ଼ିବ। 10,000 ଡ୍ରୋନ୍ ଛାଡ଼ିବ, ତାହେଲେ ହଜାରେ ଆସିକି ଭାରତ ଭିତରେ ପଡ଼ିବ, କେତେ ନଷ୍ଟ କରିପାରିବ ଗଗନରେ? ଏଇଟା ଗୋଟେ ଆପଣଙ୍କୁ ଠିକ୍ ଲାଗୁଛି କି ନାହିଁ ଯୁକ୍ତି? ତେଣୁ ବର୍ତ୍ତମାନ ଯେଉଁ ଦେଶ ପାଖରେ ଦିନ ଥିଲା ଯେତେବେଳେ ତରବାରରେ ଯୁଦ୍ଧ ହେଉଥିଲା, ଦିନ ଥିଲା ପଥର ଯୁଦ୍ଧ ହେଉଥିଲା, ଦିନ ଥିଲା ଧନୁତୀରରେ ଯୁଦ୍ଧ ହେଉଥିଲା, ଦିନ ଥିଲା ବନ୍ଧୁକରେ ଚୋରି ହେଉଥିଲା ଯୁଦ୍ଧ, ଏବେ ପରମାଣୁ ମଧ୍ୟ ପଡ଼ୁନାହିଁ। ଯାହା ପାଖରେ ଯେତେ ଅସ୍ତ୍ର ଅଛି, ସେ ସେତେ ଶକ୍ତିଶାଳୀ। ଯୁଦ୍ଧର ପରିମାପ ପରିବର୍ତ୍ତନ ହେଇଛି, ଯୁଦ୍ଧର ଚରିତ୍ର ପରିବର୍ତ୍ତନ ହେଇଛି। ସୈନ୍ୟ ସାଙ୍ଗରେ କିଛି କଥା ନାହିଁ। ଯିଏ ଯେତେ ଅସ୍ତ୍ରଶସ୍ତ୍ର ରଖିଛି, ଯିଏ ଯେତେ ଏୟାର ହଉ କିମ୍ବା ନେଭାଲ ହଉ କିମ୍ବା ସ୍ଥଳ ବିଭାଗରେ ହଉ, ଯାହା ପାଖରେ ଯେତେ ଅସ୍ତ୍ର ଅଛି ସେ ଶକ୍ତିଶାଳୀ, ସେ ସବୁଠୁ ଯୁଦ୍ଧା ରାଷ୍ଟ୍ର ଏବଂ ବଳଶାଳୀ ରାଷ୍ଟ୍ର ବୋଲି ପରିଚିତ ହେଉଛି। ତେଣୁ ବର୍ତ୍ତମାନ ଭାରତ ମଧ୍ୟ ଏ ବିଷୟରେ ଚିନ୍ତା କରିବା ଦରକାର ଏବଂ ତାର ପ୍ରତିରକ୍ଷା ଯାହା ବର୍ତ୍ତମାନ କରୁଛି, ଶକ୍ତିଶାଳୀ ଏବଂ ବହୁ ମୂଲ୍ୟବାନ ଅସ୍ତ୍ର ଆଣିକି ତ ଗଚ୍ଛିତ ରଖୁଛି, ତା ସହିତ ଚିନ୍ତା କରିବା ଦରକାର ଏଭଳି ଛୋଟ ଛୋଟ ଯୁଦ୍ଧାସ୍ତ୍ର ମଧ୍ୟ ଆଣିକି ସଫିସିଏଣ୍ଟ ରଖିବା ଦରକାର। କାରଣ ତିନି ପାଖରେ ଶତ୍ରୁ ଅଛନ୍ତି। ପାକିସ୍ତାନ ଶତ୍ରୁତା କରୁଛି, ଚାଇନାକୁ ବିଶ୍ୱାସ କରିହେବ ନାହିଁ, ବାଂଲାଦେଶ ତ ଆଉ ମିତ୍ର ନାହିଁ, ବାଂଲାଦେଶ ବର୍ତ୍ତମାନ ଶତ୍ରୁ କ୍ୟାଟେଗୋରୀରେ ଆସିଲାଣି। ଭାରତ ଯେତେବେଳେ, ଆମକୁ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ଯେତେବେଳେ ଭାରତ ବିରୁଦ୍ଧରେ ବାଂଲାଦେଶ ଭଳିଆ ଚୁଚୁନ୍ଦ୍ରା ଦେଶଟି ଚ୍ୟାଲେଞ୍ଜ କରୁଛି, ଭାରତ ଚୁପ୍ ହେଇ କାହିଁକି ରହୁଛି?
ପାକିସ୍ତାନର ଉଦ୍ଘୋଷିକା ର କଥାକୁ ଆମେ କାହିଁକି ଭଲ ଲାଗୁଛି, ଟିକେ ଗ୍ରହଣ କରିବାକୁ ପଡ଼ୁଛି। ଭାରତ ଚୁପ୍ କାହିଁକି? ଭାରତ କାହିଁକି ତାର ନୀରବତା ଭଙ୍ଗ କରୁନାହିଁ? ଭାରତ ବର୍ତ୍ତମାନ କ୍ଷେତ୍ରରେ ବାଂଲାଦେଶ ଉପରେ ଆକ୍ସନ୍ ନେବା ଉଚିତ କି ନୁହେଁ? ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବା ଉଚିତ କି ନୁହେଁ? ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ ଜରିଆରେ ଜଣାଇବେ। ଆମ ମତରେ ଆକ୍ସନ୍ ତ ନେବା ଦରକାର। ହୁଏତ ଭାରତ ବାଂଲାଦେଶ ସହିତ ଧୈର୍ଯ୍ୟ ସହ ଅପେକ୍ଷା କରିଛି। ଆପଣମାନେ ଏଇଠି ଗୋଟେ ମହାଭାରତର କଥା ଆମେ କହିବୁ ଯେ ଶିଶୁପାଳ 99ଟି ଦୋଷ କଲା ପର୍ଯ୍ୟନ୍ତ, 99 ଥର ଶ୍ରୀକୃଷ୍ଣଙ୍କୁ ଗାଳି ଦେଲା ପର୍ଯ୍ୟନ୍ତ ନୀରବ ଥିଲେ। ଯେତେବେଳେ 100 ହେଇଗଲା, ତାକୁ ହତ୍ୟା କରିଦେଲେ। ହୁଏତ ଭାରତ ସେମିତି ଅପେକ୍ଷା କରିଛି ଏ ସମ୍ପୂର୍ଣ୍ଣ ବାଂଲାଦେଶକୁ ଧ୍ୱଂସ କରିଦେବ, କିନ୍ତୁ ସେତେବେଳକୁ ନେଡ଼ି ଗୋଡ଼ କ'ଣ ହେଇକି ବଜାଇଥିବ। ଯୁଦ୍ଧ ଯେ ଜୟ ହେଇଯିବ ଆଜିକାଲି ସେମିତି ନାହିଁ, କାରଣ ରଷିଆ ଭଳିଆ ମହାଶକ୍ତି 4 ବର୍ଷ ହେଇଗଲା ୟୁକ୍ରେନ୍ ସହ ଯୁଦ୍ଧ କରୁଛି ଏବଂ ରଷିଆର ସେମିତି ଆର୍ଥିକ ସ୍ଥିତି ଅଛି, ତାର ଭିତ୍ତିଭୂମି ଅଛି, ଦୀର୍ଘ ବର୍ଷ ଧରିକି ଯୁଦ୍ଧ କରିପାରୁଛି। ବର୍ତ୍ତମାନ ଯଦି ଭାରତ ପ୍ରସ୍ତୁତ ନ ହୁଏ, ସେମିତି ଯଦି ବଡ଼ ବଡ଼ ଅସ୍ତ୍ର, ଦାମୀ ଦାମୀ ଅସ୍ତ୍ର ରଖେ, କେତେ ନିକ୍ଷେପ କରିପାରିବ? ତେଣୁ ଛୋଟ ଛୋଟ ଅସ୍ତ୍ର ରଖିବା ଦରକାର, କାରଣ ଆଜିକାଲି ଆଉ 2-4 ଦିନର ଯୁଦ୍ଧ ସରିବନି। ଯଦି ଯୁଦ୍ଧ ହୁଏ, ଏମିତି 2 ବର୍ଷ, 3 ବର୍ଷ, 4 ବର୍ଷ ଧରିକି ଚାଲିବ। ସେ ବାଂଲାଦେଶ ହଉ ଆଜି ହଉ, କାରଣ ବାଂଲାଦେଶକୁ ଆମେରିକା ଚାହୁଁଛି ଚାଇନା ବାଂଲାଦେଶ ଭାରତ ସହ ଲଢ଼ୁ, ବାଂଲାଦେଶ ଭାରତ ସହ ଲଢ଼ୁ, ରଷିଆ ସହ ଚାଇନା ଲଢ଼ୁ, ୟୁରୋପ ସହ ରଷିଆ ଲଢ଼ୁ ଏବଂ ସେ ନିଜେ ଡରୁଆ ଦେଶ, ସେ ସମସ୍ତଙ୍କୁ ଅସ୍ତ୍ର ଦେବ, ବ୍ୟବସାୟ କରିବ, ଭଦ୍ରଲୋକ ହେବ ଏବଂ ନୋବେଲ ପୁରସ୍କାର ପାଇବ। ତେଣୁ ବର୍ତ୍ତମାନ ଯଦି ବାଂଲାଦେଶ ସହ ଆକ୍ରମଣ କରେ ବାଂଲାଦେଶ ଉପରେ, ତୁର୍କୀ ଆସିବ, ପାକିସ୍ତାନ ଆସିବ, ଚାଇନା ଭିତରେ ଭିତରେ ରହିବ, ରଷିଆ ସହାୟତା କରିବ, ନାଟୋ ସହାୟତା କରିବ। ଏହି ସ୍ଥିତିରେ ଭାରତ ହୁଏତ ଭାବିଚିନ୍ତି ଗୋଟେ କ'ଣ କରିବା କଥା ଭାବୁଛି ଯେ ଆକ୍ରମଣ କରିବ କି ନାହିଁ, କିନ୍ତୁ ସମୟ ନାହିଁ, ଏବେ ଚିନ୍ତା କରିବାର ସମୟ ନାହିଁ। ଟିଟ୍ ଫର୍ ଟେଟ୍। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଥିଲୁ ଯେ 91ଟି ଡ୍ରୋନ୍ ୟୁକ୍ରେନ୍ ରଷିଆ ଉପରେ ପକେଇଛି ଏବଂ ଏଇଟା ପୁଟିନର ବାସଭବନ ନିକଟରେ ପକେଇଛି। ୟାକୁ ଯଦିଓ ଜେଲେନ୍ସ୍କି ମନା କରୁଛନ୍ତି, ନା ନାଇଁ, ଏଇଟା ଗୋଟେ ଛଳନା, ଏଇଟା ଗୋଟେ ମିଛ କଥା। ତା କାରଣ ରଷିଆ ଭାବୁଛି ଯେ ଏଭଳିଆ ମିଥ୍ୟା ଅଭିଯୋଗ ଆଣିକି ୟୁକ୍ରେନକୁ ଧ୍ୱଂସ କରିଦେବ, ରାଜଧାନୀ ଉପରେ ଆକ୍ରମଣ କରିବ, ଆବଶ୍ୟକ ପଡ଼ିଲେ ପରମାଣୁ ବୋମା ମଧ୍ୟ ଆକ୍ରମଣ କରିବ। ଏବଂ ୟାକୁ ଟ୍ରମ୍ପ ବାହାରି ଆସୁଛନ୍ତି ବର୍ତ୍ତମାନ, ନାଇଁ ନାଇଁ ନାଇଁ, ରୁହ ରୁହ, ତୁମେ କ'ଣ, ଆମେ ପ୍ରାମାଣିକ ତଥ୍ୟ ଖୋଜୁଛୁ, ଯଦି ପ୍ରମାଣ ମିଳିଗଲା ତାହେଲେ ଆମେ ୟୁକ୍ରେନକୁ ଦଣ୍ଡ ଦେବୁ, ପୁଟିନ ତମେ ଟିକେ ଚୁପ୍ ରୁହ। ତା କାରଣ ହେଉଛି, ଭଲ ଭାବେ ଜାଣିଛି ଡୋନାଲ୍ଡ ଟ୍ରମ୍ପ, ଯଦି ବର୍ତ୍ତମାନ ରଷିଆ ଆକ୍ରମଣ କରେ ୟୁକ୍ରେନ ଉପରେ, ପ୍ରଚଣ୍ଡ ଆକ୍ରମଣ କରିବ ଏବଂ ୟୁରୋପୀୟ ସଂଘ ସେଠିକି ସାମ୍ନାକୁ ଆସିବ ଏବଂ ସେଠି ମୁତୟନ ହେଇଛନ୍ତି ଆମେରିକା ସେନା, ତାଙ୍କୁ ମଧ୍ୟ ଗୋଟେଇ ଗୋଟେଇ ମାରିବ ରଷିଆ ସୈନିକ ଏବଂ ଫଳରେ ଏଠି ସମସ୍ତେ ମିଶିବେ ଏବଂ ତୃତୀୟ ବିଶ୍ୱଯୁଦ୍ଧ ନିଶ୍ଚିତ ହେଇଯିବ। ୟାକୁ ଟୁ ଆଭଏଡ଼ this, ଆମେ ଆପଣଙ୍କୁ ପୂର୍ବରୁ କହିଛୁ, ଏବେ ବି କହୁଛୁ, ଆମେରିକା ହେଉଛି ପୃଥିବୀର ସବୁଠୁ ଭୟାଳୁ ଦେଶ। ଇଏ ଆଦୌ ଯୁଦ୍ଧକୁ ପସନ୍ଦ କରେ ନା, କିନ୍ତୁ ଯୁଦ୍ଧ ହଉ ସେ ଚେଷ୍ଟା କରେ ଯୁଦ୍ଧଟା ହଉ। ତ ସ୍ଥିତି ସେ ତ ବାହାର ଦେଶ କଥା, ସେଠି କ'ଣ ହେଉଛି, କିନ୍ତୁ ଆମ ଦେଶ ଯେଉଁଭଳି ଭାବରେ ଆମେ ଆପଣଙ୍କୁ କହିଲୁ, 6 ମାସ ଭିତରେ 71ଟି ହିନ୍ଦୁ, 71 ଥର ହିନ୍ଦୁମାନଙ୍କୁ ବାଂଲାଦେଶରେ ହେଉ ବା ଭାରତରେ ହେଉ, ହିନ୍ଦୁମାନଙ୍କୁ ଯେଉଁଭଳି ଭାବେ ନିର୍ଯାତିତ କରାହେଉଛି, ଶୋଚନୀୟ ହତ୍ୟା କରାଯାଉଛି, ୟାକୁ ନେଇକି ବର୍ତ୍ତମାନ ଭାରତ ସରକାର କ'ଣ ଚିନ୍ତା କରୁଛନ୍ତି? ଠିକ୍ ଏହି ସମୟରେ ପାକିସ୍ତାନ ଜାତିସଂଘରେ ଗୋଟେ କଥା ଉଠେଇଛି। ସେ କଥା ହେଉଛି, ସେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଆଣୁଛି, ଭାରତବର୍ଷ ଭିତରେ ସଂଖ୍ୟାଲଘୁ, ବିଶେଷ କରିକି ମୁସଲମାନମାନେ ସୁରକ୍ଷିତ ନୁହନ୍ତି। ସେଠି ଖୋଜି ଖୋଜି ମୁସଲମାନମାନଙ୍କୁ ହତ୍ୟା କରାଯାଉଛି, ସରକାରୀ ପ୍ରାୟୋଜିତ ଭାବରେ ପୋଲିସମାନଙ୍କୁ ଲଗେଇକି ହତ୍ୟା କରାଯାଉଛି। ଯଦି ଏବଂ ମାନବାଧିକାର କମିଶନ କୋଉଠି କୋଉଠି କ'ଣ ହେଇଯାଉଛି, ଭାରତ ଉପରେ ମାନବାଧିକାର କମିଶନ ଚାଲିଯାଉଛି। କାହିଁ ବାଂଲାଦେଶରେ ହଜାର ହଜାର ହିନ୍ଦୁମାନେ ବେଘର ହେଇଯାଉଛନ୍ତି, ହଜାର ହଜାର ହିନ୍ଦୁମାନେ ଆସିକି ଭାରତ ବର୍ଡ଼ରରେ ରହୁଛନ୍ତି, ନରେନ୍ଦ୍ର ମୋଦିଙ୍କୁ ରକ୍ଷା କର ବୋଲି କହୁଛନ୍ତି, ଭାରତ ଆକ୍ରମଣ ବୋଲି କହୁଛନ୍ତି। ନା ଖ୍ରୀଷ୍ଟିଆନ ଦେଶ, ନା ଜାତିସଂଘ, ନା ଚାଇନା, କିଏ ଆସିକି ନିନ୍ଦା କରୁଛି? କ'ଣ ଭାରତ ବିଶ୍ୱରେ କେହି ନୁହେଁ କି? ହିନ୍ଦୁମାନେ କ'ଣ ମଣିଷ ନୁହନ୍ତି କି? ହିନ୍ଦୁମାନଙ୍କ ଭିତରେ ହୃଦୟ ନାହିଁ କି? ହିନ୍ଦୁମାନଙ୍କ ଭିତରେ ଜୀବଦଶାରେ ହିନ୍ଦୁମାନେ ନୁହନ୍ତି କି? ଏସବୁ ପ୍ରଶ୍ନବାଚୀ ଭିତରେ ଅଛି। ତେଣୁ ଭାରତ ୟାକୁ ସବୁକୁ ଲକ୍ଷ୍ୟ କରି ଆଗେଇବା ଆବଶ୍ୟକ ଅଛି ଯେ ବର୍ତ୍ତମାନ ଭାରତ ସପକ୍ଷରେ ଯଦିଓ ବ୍ୟବସାୟ ପାଇଁ ସବୁ ଆସୁଛନ୍ତି, କିନ୍ତୁ ଭାରତକୁ ନଷ୍ଟ କରିଦେବା ପାଇଁ ସମସ୍ତେ କେଉଁଠି ନା କେଉଁଠି ଭିତିରି ଷଡ଼ଯନ୍ତ୍ର କରୁଛନ୍ତି। ୟାକୁ ସବୁ ଲଗେଇକି ଆପଣମାନେ ଜାଣିଛନ୍ତି, ପୂର୍ବରୁ ଆମର NRC ଏବଂ NPR ଲାଗୁ ହେଇଥିଲା। ବର୍ତ୍ତମାନ ଭାରତ ସରକାର ଅପରେସନ୍ ଗାଣ୍ଡିବ ଆରମ୍ଭ କରିଛନ୍ତି। ଏ ଅପରେସନ୍ ଗାଣ୍ଡିବରେ NRC and NPR ଲାଗୁ ହେବ ଏବଂ ଏଠି ଭାରତ ସରକାର ତାଙ୍କର ଯେଉଁ ଜନସଂଖ୍ୟା ଗଣତି ହିସାବରେ ପ୍ରକୃତରେ 119 କୋଟି ଲୋକ ବୋଲି ପ୍ରକାଶ କରୁଛନ୍ତି। ଏଇଟା ସରକାରୀ ତଥ୍ୟ। କିନ୍ତୁ ବର୍ତ୍ତମାନ 141 କୋଟି ଲୋକ ଭାରତରେ ଅଛନ୍ତି। ଏଇ ଯେଉଁ ଅବଶିଷ୍ଟ 22 କୋଟି ଲୋକ ରହିଲେ, ଏମାନେ ସବୁ ବିଦେଶୀ ଅନୁପ୍ରବେଶକାରୀ, ଯାହାକୁ ନେଇକି ସୁପ୍ରିମକୋର୍ଟ ଗୋଟେ ଅତୀତରେ ମଧ୍ୟ କହିଥିଲେ, ଏଇଟା ଗୋଟେ ଏଠି ଯିଏ ପାରି ସେ ଆସିକି ରହିବ, ଏଇଟା ଗୋଟେ ଅନାଥାଶ୍ରମ ନୁହେଁ। ତେଣୁ ୟାକୁ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଏମାନଙ୍କୁ ବିଦା କରିବା ପାଇଁ ବ୍ୟବସ୍ଥା କରନ୍ତୁ। ଏବଂ ସିଧାସଳଖ ଗୋଟେ ଆଇନ ଆସୁଛି, ଅପରେସନ ଗାଣ୍ଡିବରେ ଏମିତି ହେବ ଯେ ଏ ଯେଉଁ ଭୋଟର ପରିଚୟ ପତ୍ର ଅଛି, ଇଏ ଜାତୀୟତାବାଦର ପ୍ରମାଣିତ ହେବ ନାହିଁ। ଏମାନେ ଯାହା ପାଖରେ ଭୋଟର କାର୍ଡ଼ ଅଛି, ସେ ଯେ ଭାରତୀୟ, ସେଭଳି ବ୍ୟବସ୍ଥା ହେବ ନାହିଁ। ସେ ସୁପ୍ରିମକୋର୍ଟର ଜଜ୍ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ହାଇକୋର୍ଟର ଜଜ୍ ହୁଅନ୍ତୁ, ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସେମାନଙ୍କୁ କାଢ଼ି ଦିଆଯିବ ଯଦି ସେମାନେ ଭାରତର ନାଗରିକ ହୋଇନଥିବେ। ଏବଂ ୟାଙ୍କର ସଂଖ୍ୟା 22 କୋଟି, ଆମେ ଯେଉଁଟାକୁ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ତ ଅପରେସନ ଗାଣ୍ଡିବ ଜରିଆରେ ସେମାନଙ୍କୁ ବିଦା କରାଯିବ ଏବଂ ଦେଶରୁ ଏଇ ଯେଉଁ ଆସିଛନ୍ତି ଅନୁପ୍ରବେଶକାରୀ ମୁସଲମାନ, ସ୍ପେଶାଲି ମୁସଲମାନ, ରୋହିଙ୍ଗ୍ୟା ଏବଂ ବାଂଲାଦେଶୀ, ଯେଉଁମାନେ କି ଏଠି ଜିହାଦୀ ମୁସଲମାନ, ସେମାନଙ୍କୁ ବିଦା କରାଯିବ ଏବଂ ବାଂଲାଦେଶକୁ ଚୁପ୍ କରାଯିବ। ଏହାର ବ୍ୟବସ୍ଥା ବର୍ତ୍ତମାନ ଚାଲିଛି। ଆମେ ଯେଉଁଟା କହିଲୁ ଯେ 99 ଥର ଦୋଷ କଲେ ଗାଳି ଦେଲା ପରେ ଯେତେବେଳେ 100 ପୁରିଲା, ସେତେବେଳେ ଶିଶୁପାଳକୁ ଶ୍ରୀକୃଷ୍ଣ ଚକ୍ର, ସୁଦର୍ଶନ ଚକ୍ରରେ ହତ୍ୟା କରିଥିଲେ। ସେ ଅବସ୍ଥା ବର୍ତ୍ତମାନ ବାଂଲାଦେଶରେ ହେବ। ନମସ୍କାର।